ଅର୍ଦ୍ଧ ସତ୍ୟ। ହୁଏତ ଆସନ୍ତାକାଲିକି ମୁଁ ଥିବି ବା ନଥିବି, ଏହା ଅର୍ଦ୍ଧ ସତ୍ୟ। ମୁଁ ମରିବି, ଏହା ପୂର୍ଣ୍ଣ ସତ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ମୃତ୍ୟୁରେବ ନ ସଂଶୟ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯେତେବେଳେ ମୁଁ ମିଥ୍ୟା, ଏ ଜଗତ ମିଥ୍ୟା, କେବଳ ହିଁ ବ୍ରହ୍ମ ସତ୍ୟ। ସେଇଥିପାଇଁ ଯେତେବେଳେ ଶବବାହୁକ ମାନେ ଶବ ନେଇ ଯାଆନ୍ତି, ସେତେବେଳେ କେହି କହେ ନାହିଁ ଯେ ସେଇ କଣ୍ଡୁର ଭାଇ ସତ୍ୟ, ରାଜୁ ଭାଇ ସତ୍ୟ, ବୈକୁଣ୍ଠ ଭାଇ ସତ୍ୟ, ଏଇମାନେ ସତ୍ୟ ନା, ଏକଥା କେହି ବି କହନ୍ତି ନାହିଁ। ବା କିଏ କେତେ ସମ୍ପତ୍ତି କରିଛି, କାହାର ତିନି ମହଲା କୋଠା ସତ୍ୟ ହେ, କାହାର 10 ଲକ୍ଷ ସତ୍ୟ ହେ, କିଏ 4 କୋଟି ରଖିଛି ସତ୍ୟ ହେ, କାହାର ପାଞ୍ଚଟା ପୁଅ ଧନୁର୍ଦ୍ଧର ଅଛନ୍ତି ସେରା ସତ୍ୟ ହେ, ନା, ଏ କଥା କୁହାଯାଏ ନାହିଁ। ଏ ଜଗତରେ ଏ ସମସ୍ତ ମିଥ୍ୟା, କେବଳ ବ୍ରହ୍ମ ସତ୍ୟ। ସେଇଥିପାଇଁ କୁହାଯାଏ ଯେ ଗଲାବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେଣୁ ଜଗତ ମିଥ୍ୟା, ବ୍ରହ୍ମ ହିଁ ସତ୍ୟ। ଯୋଉ ସତ୍ୟ, ସେଇ ସତ ସହିତ ଆମେ ଆଜି ସଙ୍ଗ ହେଇଛେ, ଅର୍ଥାତ ତାଙ୍କର ନାମ କୀର୍ତ୍ତନ, ଜପ, ତପ, ଧ୍ୟାନ, ଧାରଣା, ସ୍ୱାଧ୍ୟାୟ ଏଇଠି ଆମେ କରୁଛନ୍ତି। ତେଣୁ ଏଇ ସତ ସହିତ ଆମେ ଯେହେତୁ ସଙ୍ଗ ହେଇଛେ, ଏଇଟା ହଉଛି ସତ୍ସଙ୍ଗ। ତେଣୁ ଈଶ୍ୱରଙ୍କ ସହିତ ତାଙ୍କର ନାମ ଜପ କରି, ତାଙ୍କର ଗୁଣ କୀର୍ତ୍ତନ କରି ଯେତେବେଳେ ଆମେ ଆହ୍ଲାଦିତ ହଉ, ଶାନ୍ତି ପାଉ, ସୁଖ ପାଉ, ଆନନ୍ଦ ଅନୁଭବ କରୁ, ତାହା ହିଁ ସତ୍ସଙ୍ଗ। ଏହା ହିଁ ମଣିଷକୁ ମୁକ୍ତିର ମାର୍ଗ ବତେଇ ଦିଏ, ମାନବ ସଭ୍ୟତାର ମୁକ୍ତିର ମାର୍ଗକୁ ପ୍ରଶସ୍ତ କରେ। ତାହେଲେ ଏଠି ପ୍ରଶ୍ନ ଉଠେ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ ଗୋଷ୍ଠୀ ବହୁଧା ବିଭକ୍ତ, ଜଗନ୍ନାଥ କାହିଁକି ଶ୍ରେଷ୍ଠ? ନା, ଜଗନ୍ନାଥ ସତ୍ୟ, ସବୁ ଯୁଗର ଦେବତା। ଯୋଉ କଥାଟାକୁ ଯେତେବେଳେ ବିଭୀଷଣ, ଭଗବାନ ରାମଚନ୍ଦ୍ରଙ୍କର ଦେହାବସାନ ହେବାକୁ ଯାଉଛି, ସେ ଇହଲୀଳା ସମ୍ବରଣ କରିବେ, ନିଜେ ଏ ମର୍ତ୍ତ୍ୟଧାମରୁ ବିଦାୟ ନେଇଯିବେ, ବୈକୁଣ୍ଠପୁରକୁ ଯିବେ ହେରି। ଆସିଛନ୍ତି ବିଭୀଷଣ, କହିଲେ, ପ୍ରଭୁ, ଆପଣ ତ ଏ ମାନବ ଲୀଳାକୁ ଏଇଠି ସମାପ୍ତ କରି ଚାଲିଯିବେ, ମୁଁ କଣ କରିବି? ଆପଣ ମତେ ଅମର ବର ଦେଲେ। ସେଇଠି ସିଏ କହିଥିଲେ, ଏକଥା ଆମର ବାଲ୍ମୀକି ମହର୍ଷି ତ୍ରେତୟା ଯୁଗରେ ଲେଖିଛନ୍ତି, ଆଉ କେହି ଲେଖିନି। ସଂସ୍କୃତ ରାମାୟଣ ଲେଖା ହେଇଛି ଯେ ଭଗବାନ ରାମଚନ୍ଦ୍ର କହିଛନ୍ତି, ଆରାଧ୍ୟୟନ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ଯେ ଇକ୍ଷ୍ୱାକୁ କୂଳ ଅର୍ଥାତ ଭଗବାନ ରାମଚନ୍ଦ୍ରଙ୍କର ପୂର୍ବ ବଂଶଧର ଇକ୍ଷ୍ୱାକୁ, ଇକ୍ଷ୍ୱାକୁ କୂଳ, ଆମ କୂଳର ଦେବତା ହେଉଛନ୍ତି ଜଗନ୍ନାଥ, ତୁମେ ହିଁ ଜଗନ୍ନାଥଙ୍କୁ ସ୍ମରଣ କରିବ। ବ୍ୟାସଦେବ ଲେଖିଛନ୍ତି, ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଥିଲେ, ସେଇ ସମୟରେ ଯେତେବେଳେ ପଚାରିଛନ୍ତି ଯୁଧିଷ୍ଠିର ମହାରାଜ ପିତାମହ ଭୀଷ୍ମକୁ ଯେ ସଂସାରରେ କୋ ଧର୍ମ ସର୍ବଧର୍ମାଣଂ ଭବତୋ ପରମ ମତଃ, କିଂ ଜପନ୍ୟୁଚନ୍ତେ ଜନ୍ତୁ ଜନ୍ମ ସଂସାର ବନ୍ଧନାତ୍। ତାର ଉତ୍ତରରେ ଭୀଷ୍ମ ପିତାମହ କହିଛନ୍ତି, ଯତଃ ସର୍ବାଣି ଭୂତାନି ଭବନ୍ତ୍ୟାଦି ଯୁଗାଗମେ, ଯସ୍ମିନ୍ ପ୍ରଳୟಂ ଯାନ୍ତି ପୁନରେବା ଯୁଗକ୍ଷୟେ, ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୁର୍ନାମ ସହସ୍ରମେ ଶୃଣୁ ପାପ ଭୟାପହମ୍, ଯାନି ନାମାନି ଗୌଣାନି ବିଖ୍ୟାତାନି ମହାତ୍ମନଃ, ଋଷିଭିଃ ପରିଗୀତାନି ତାନି ବକ୍ଷ୍ୟାମି ଭୂତୟେ। ଅର୍ଥାତ ସେତେବେଳେ ମଧ୍ୟ ବ୍ୟାସଦେବ ଦ୍ୱାପର ଯୁଗରେ ଲେଖିଦେଇଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ଯେତେବେଳେ ଗୋଟେ ଯୁଗକ୍ଷୟ ହେଉଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଦଶ ରୂପ ଯେତେ ଅବତାର ହେଇଛନ୍ତି, ଏଇ ଦାରୁରେ ସମସ୍ତେ ଲୀନ ହେଇଛନ୍ତି। ଏଇଠି ଜଗନ୍ନାଥ ଧାମ। ହୁଏତ ଆପଣମାନେ କହିବେ ଯେ ଯେତେବେଳେ